ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ 3 ମାସିଆ ଗୋଟେ ବ୍ୟୁଟି ପାର୍ଲର କୋର୍ସ ତାଙ୍କୁ ଦେଉଛୁ।
ଆଜିକାଲି ଡେଟ୍ରେ ଜାଣୁଥିବେ, ପିଲାମାନଙ୍କ ପାଠ ପଢ଼ିବାକୁ ପଇସାର ମୂଲ୍ୟ ବହୁତ। 7 ଦିନରେ ସେ ଟିଫିନ୍, ସାତ ପ୍ରକାର ଟିଫିନ୍ ଯିବା ଦରକାର।
ଆମେ ଅଛୁ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ମାଧ୍ୟମରେ। ଆମେ ସିଧାସଳଖ କଥା ହେବା, କ'ଣ ରହିଛି ସେମାନଙ୍କର, ସେ କେଉଁଭଳି ଭାବେ ପିଲାମାନଙ୍କୁ ନେଇକରି ଟ୍ରେନିଂ କରୁଛି, ଯାହା ଅଧ୍ୟକ୍ଷ ତାଙ୍କର ଅଛନ୍ତି ଯେ କ'ଣ କହିବେ, ଇଏ କେଉଁଭଳି ଭାବେ ଏ ଟ୍ରେନିଂ ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଆମର ଏଠି ଯେତିକି ସବୁ ଗରିବ ବସ୍ତି ବାସିନ୍ଦା ନାରୀମାନେ, ଝିଅମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, କିଛି ରୋଜଗାର କ୍ଷମତା ଦେବା ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ 3 ମାସିଆ ଗୋଟେ ବ୍ୟୁଟି ପାର୍ଲର କୋର୍ସ ତାଙ୍କୁ ଦେଉଛୁ। ତ ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛୁ। 15ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି। ଆଜିକି ମାସେ ହେଲାଣି ସେମାନେ ଶିଖୁଛନ୍ତି। ଆଉ 3 ମାସିଆ କୋର୍ସଟା ଏଟା। 3 ମାସ ପରେ ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯିବ ଆଉ ତାଙ୍କୁ ଜବ୍ ପାଇଁ ବି କୁହାଯାଇଛି, ତାଙ୍କୁ ଜବ୍ ବି ସବୁ ସାଲୁନ୍ ମାନଙ୍କରେ ଦିଆଯିବ।
ନମସ୍କାର, ରଶ୍ମିତା ବେହେରା। ମୁଁ ଜଣେ ବ୍ୟୁଟିସିଆନ୍। ପାରାଦ୍ୱୀପରେ ମୋ ସେଲୁନ୍ ଅଛି। ଆଉ ମୁଁ ପିଙ୍କି ସେବା ଟ୍ରଷ୍ଟରୁ ମୋତେ ଇନଭାଇଟ୍ କରିଥିଲେ ଯେ ଟ୍ରେନିଂ ଦେବା ପାଇଁ ପିଲାମାନଙ୍କୁ। ଆଉ ପିଲାମାନଙ୍କୁ ଗୋଟେ ମାସ ହେଲା ଟ୍ରେନିଂ ଦିଆସରିଲାନି, କିନ୍ତୁ ପିଲାମାନେ ବହୁତ ଗୋଟେ ମାସ ହେଲା ଏତେ ମାଇଣ୍ଡ କ୍ୟାପଚର୍ କରିଛନ୍ତି ଯେ eyebrow, hair cutting, pedicure, manicure, waxing ଏସବୁ ଶିଖା ସରିଲାନି। ଆହୁରି 2 ମାସ ଅଛି ଶିଖିବା ପାଇଁ। ଆଉ ପିଲାମାନେ ବି ବହୁତ ଭଲ। ଆଉ
କ'ଣ କହିବେ, ଏଠି ଯେଉଁମାନେ ପିଲାମାନେ ଆସି ଟ୍ରେନିଂ
ଆଉ ପିଲା, ଏଠିକାର ପିଲାମାନେ ଆସୁଛନ୍ତି ଯେ ବସ୍ତିରୁ ପିଲା, ଫ୍ରି ଅଫ୍ କଷ୍ଟରେ ଶିଖାହେଉଛି। ଆଉ ଅଲଗା ଆଡ଼େ କ'ଣ ଲକ୍ଷେ 50,000 ଏମିତି ଦେଇକି ଶିଖୁଛନ୍ତି। ଆମେ ଫ୍ରି ଅଫ୍ କଷ୍ଟରେ ଶିଖାହେଉଛି। ଗରିବ ପିଲା, ବସ୍ତି ପିଲା ଆସୁଛନ୍ତି ଶିଖିବା ପାଇଁ, କିନ୍ତୁ ପିଲା ସେମାନେ ବହୁତ ଖୁସି।
ଯେଉଁଭଳି ଭାବେ ଦେଖନ୍ତୁ, ସେମାନେ କହୁଥିଲେ ଏଠୁ ଯେଉଁମାନେ ପଇସା ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଶିଖିବା ପାଇଁ, ସେଇଭଳି ଜଣେ ଦୁର୍ବଳ ଯେଉଁମାନେ ମାନେ ହଇରାଣ ହେଇ ପଡ଼ିଥିଲେ, ତାଙ୍କୁ ଏଇ ଯେଉଁ ପିଙ୍କି ସେବା ଟ୍ରଷ୍ଟ ଆଣିକି ଟ୍ରେନିଂ ମଧ୍ୟ ଦେଇଛି। ସେଇଭଳି ଜଣେ ଅଛନ୍ତି ଆମ ସହିତ। କ'ଣ କହିବେ, ଆପଣ ନାଁ କ'ଣ କହିଲେ?
ନମସ୍କାର, ମୁଁ ରଞ୍ଜିତା ଜେନା, ପାରାଦୀପ ପିଙ୍କି ସେବା ଟ୍ରଷ୍ଟରୁ ଟ୍ରେନିଂ ନେଉଛି ବ୍ୟୁଟି ପାର୍ଲର।
ଆପଣ ଏଠି କେମିତି ଆସିଲେ?
ମୁଁ ଟିକେ ଶୁଣିଲି, ନ୍ୟୁଜ୍ ଦେଖିଲି, ଯାହାଫଳରେ ଫ୍ରି ଅଫ୍ କଷ୍ଟରେ କିଛି ପାର୍ଲର କୋର୍ସ ଶିଖାଯାଉଛି ବୋଲିକି ମୋତେ ଜଣେ ସାଙ୍ଗ କହିଲେ। ମୁଁ ଯେତେବେଳେ ଆସିଲି, ମୁଁ ମୋତେ ବି ସେ ନ୍ୟୁଜ୍ଟା ଦେଖେଇଲେ, ମୋତେ ବହୁତ ଭଲ ଲାଗିଲା। କାରଣ ମୋର ଗୋଟେ ଏମ୍ ଥିଲା ଯେ ବହୁତ ଦିନର ମୁଁ ଶିଖିବା ପାଇଁ, ମୁଁ ପ୍ରାଇଭେଟରେ ଶିଖିପାରିବିନି, କାହିଁକିନା 40-50 ହଜାର ଟଙ୍କା ମୁଁ କେଉଁଠୁ ଆଣିବି? ଯାହାଫଳରେ ଯେତେବେଳେ ଫ୍ରି ଅଫ୍ କଷ୍ଟ ଏତେ ସୁବିଧା, ମୁଁ ଏତେ ଉତ୍ସାହିତ ସହିତ ଆସିଲି। ଆଉ ଆସିଲା ପରେ ବି ଏଠି ମୁଁ ଭାବିନଥିଲି ମୁଁ ମାସେ ଭିତରେ ଏତେ ଭଲ ଶିକ୍ଷା ପାଇବି ବୋଲିକି। ସେଥିପାଇଁ ମୁଁ ମୋ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜଣାଉଛି। ଆମର ଦିଦି ଯିଏ ଅଛନ୍ତି, ଏତେ ସ୍ନେହୀ, ଏତେ ଏତେ ଶିଖେଇଥିବାରୁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
ଏ ଶିଖିବା ଦ୍ୱାରା ତୁମେ କ'ଣ ଲାଭ?
ଶିଖିବା ଦ୍ୱାରା ମୋର ବାପା ମା' ଯିଏ ଅଛନ୍ତି କି ମୋର ସ୍ୱାମୀ ଅଛନ୍ତି, ଆଜିକାଲି ଡେଟ୍ରେ ଜାଣୁଥିବେ, ପିଲାମାନଙ୍କ ପାଠ ପଢ଼ିବାକୁ ପଇସାର ମୂଲ୍ୟ ବହୁତ। 7 ଦିନରେ ସେ ଟିଫିନ୍, ସାତ ପ୍ରକାର ଟିଫିନ୍ ଯିବା ଦରକାର। କିନ୍ତୁ ଆଉ କ'ଣ ମୁଁ କାହା ଉପରେ ନିର୍ଭର କରିପାରିବି? ନିଜ ଗୋଡ଼ରେ ଛିଡ଼ା ହେଇକି ପିଲାମାନଙ୍କ ପାଇଁ କି ସ୍ୱାମୀ କି ଘର ପ୍ରତି କିଛି କରିବାକୁ ଚାହୁଁଛି, ଆଉ ସେଥିପାଇଁ ଆଉ।
ଯାହା ସେମାନେ କହୁଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ପାରାଦୀପ ପିଙ୍କି ସେବା ଟ୍ରଷ୍ଟର ଏଇ ଯେଉଁ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି।